ତ ସେ ରାତି ଅନିଦ୍ରା ହେଇକି ପ୍ରୋଗ୍ରାମ୍ କରେ ନ୍ୟାଚୁରାଲି, ସେଇଠୁ ତା ଦେହ ଖରାପ ହେଇଛି, ଆଉ କିଛି ନାହିଁ। ଦେହର ଯତ୍ନ ସେ ନେଲାନି, ଖାଇବା ପିଇବା ଠିକ୍ ନାହିଁ, ପାଣି ପିଇଲାନି ପ୍ରଚୁର, ରାତି ଅନିଦ୍ରା ହେଲେ ଆପଣଙ୍କ ଦେହ ଖରାପ ହିଁ ହେବ ଆଜ୍ଞା। ତେଣୁ ଆପଣ ସେଇଟା ହିଁ ଜଗିବା କଥା। ଦେଖନ୍ତୁ, ଏଇ ଯେଉଁ ଲସ୍ଟି ବର୍ତ୍ତମାନ ହେଲା, ମୁଁ ଜଷ୍ଟ ଟିକେ ଆଗରୁ କହୁଥିଲି ଯେ ଆମର ମିଡ଼ିଆ ଭାଇମାନଙ୍କୁ, ଆପଣମାନେ ବୁଝିପାରିବେନି ଏ ଲସ୍ର। ଆପଣମାନଙ୍କୁ ଲାଗିବ ଅଭିଜିତ ମଜୁମଦାର ଜଣେ ସଙ୍ଗୀତ ନିର୍ଦ୍ଦେଶକ ଥିଲେ, ସେ ଆମକୁ ଛାଡ଼ି ଚାଲିଗଲେ, ଏଇଟା କିଛି ଦିନ ନ୍ୟୁଜ୍ରେ ରହିବ, ଲୋକମାନେ ତାପରେ ଭୁଲିଯିବେ, କିନ୍ତୁ ୟାର ମହତ୍ତ୍ୱ ଆପଣମାନେ ବୁଝିବେନି। ଆମେମାନେ କଳାକାରମାନେ ବୁଝିବୁ, କାରଣ ଆମ କଳାକାର ଭାଇମାନେ ଆମେ ଜାଣିଛୁ ଯେ ଗୋଟେ କଳାକାର ଆଉ ଗୋଟେ କଳାକାରକୁ କେତିକି ରେସପେକ୍ଟ ଦିଏ, ତାର ମହତ୍ତ୍ୱ କ'ଣ। ଯେମିତି ମୋ ବିଷୟରେ ଯଦି ଆପଣ ପଚାରିବେ, ମୁଁ ପର୍ସନାଲି ଅଭିଜିତ ମଜୁମଦାରର ବହୁତ ଭଲ ବନ୍ଧୁ, ଆମେ ଏକାଠି ବହୁତ କାମ କରୁ, ବହୁତ ସାଙ୍ଗ ଭଳିଆ ଆମେ ମିଶୁ। ତ ସିଏ ଆଜି ଚାଲିଯିବ ବୋଲି ମୁଁ ତ ଭାବିନଥିଲି କେବେ। ଆଉ ତାର ଲସ୍ଟାର ଭ୍ୟାଲ୍ୟୁ କେତେ କମିଗଲା ଓଡ଼ିଶା ଇଣ୍ଡଷ୍ଟ୍ରିରେ ମ୍ୟୁଜିକ୍ର, କ'ଣ ଓଡ଼ିଶା ଇଣ୍ଡଷ୍ଟ୍ରି ହରେଇଲା ସେଇଟା ଆମେ ବୁଝିପାରୁଛୁ। ତା ଭଳିଆ ଗୀତ, ସେ ଯେଉଁ ଗୀତ ତିଆରି କରୁଥିଲା, ସେ ଗୀତର ଯେତିକି ପପୁଲାରିଟି ଥିଲା, ତାର ଫ୍ୟାନ୍ ବେସ୍ ଯେତେ ଥିଲେ, ସେଗୁଡ଼ାକ କେମିତି ତିଆରି ହେଉଥିଲା, ଲୋକ କାହିଁକି ସେ ଗୀତ ଶୁଣୁଥିଲେ, ଲୋକ କାହିଁକି ଭଲ ପାଉଥିଲେ, ତା କାରଣ ଯଦି ଆପଣ ଖୋଜିବାକୁ ଚାହିଁବେ ସେଇଟା ଆପଣ ବୁଝିପାରିବେନି। ତ ଆମେ ବୁଝିପାରିବୁ ଯେ ଅଭିଜିତ ମଜୁମଦାର ଯଦି ଆଜି ନାହିଁ, କ'ଣଟା ଲସ୍ ହେଲା। ତ ସେଇଆ ଆମେ ଜଷ୍ଟ କଥା ହେଉଥିଲୁ। ମୁଁ ଦୌଡ଼ିକି ଷ୍ଟୁଡ଼ିଓରେ ଆମେ ଆସିଲୁ, ଆଶିଷର ମୋର ଷ୍ଟୁଡ଼ିଓରେ କାମ କରୁଥିଲୁ, ଆଶିଷ ଷ୍ଟୁଡ଼ିଓରେ। ଯେତେବେଳେ ଶୁଣିଲୁ ଅଭିଜିତ ନାହିଁ ବୋଲି, ସାଙ୍ଗେ ସାଙ୍ଗେ ଆସିଲୁ ଏମିତି ଶୁଣିକି। ଆଉ ଯଦି ତା ବିଷୟରେ କହିବି, ସମସ୍ତଙ୍କ ଦେହ ଖରାପ ହୁଏ, ସିଏ ବି ଫେରିବ ବୋଲି ଆଶା ଥିଲା। ଦେହ ତ ଖରାପ ହେଇଛି, 5 ମାସ ହେଲା ହସ୍ପିଟାଲ ଥିଲା, ଫେରିବ ବୋଲି ନିହାତି ଆଶା ଥିଲା, କିନ୍ତୁ ଛାଡ଼ିକି ଚାଲିଯିବ ବୋଲି ବିଶ୍ୱାସ ହେଉନି, ଭାବିପାରୁନି। ମୁଁ ମୋର ଗୋଟେ ବହୁତ ବଡ଼ ବନ୍ଧୁକୁ ହରେଇଛି।
2024 ମସିହାରେ ଗୋଟେ ଗାନ୍ଧୀଗିରି ଗୀତ ଆପଣଙ୍କର ଆସିଥିଲା।
ଗାନ୍ଧୀ ଗୀତ ନାଇଁ, ବହୁତ ଗୀତ ଦେଖନ୍ତୁ, ଗାନ୍ଧୀଗିରି ଗୀତ ନୁହେଁ, ମୋର ବହୁତ ଗୀତ ଅଭିଜିତ ଗାଇଛି, ତାର ବି ବହୁତ ଗୀତ ମୁଁ ଗାଇଛି। ମୋତେ ସେ ଡାକେ, ଆରେ ସାଙ୍ଗ ଆସେ କିଛି ଗୀତ ଗାଇଦେବୁ ମୋର, ମୁଁ ବି ତା ପାଇଁ ଗୀତ ଗାଇଛି। ମୋର ବି ଭଲ ଭଲ ଗୀତ ସେ କିଛି ଗାଇଛି। ତାର ଭଲ ଭଲ ମ୍ୟୁଜିକ୍ରେ ମୁଁ ଆରେଞ୍ଜର ହିସାବରେ କାମ କରିଛି, କାରଣ ସିଏ ମୋଠୁ ଆଗ ମ୍ୟୁଜିକ୍ କମ୍ପୋଜର ହିସାବରେ ସେ ମୋଠୁ ସିନିୟର, ବୟସ ପାଖାପାଖି ବୟସ, କିନ୍ତୁ ମ୍ୟୁଜିକ୍ କମ୍ପୋଜର ହିସାବରେ ସେ ମୋଠୁ ସିନିୟର। ତ ସେ ଆଗ ମ୍ୟୁଜିକ୍ କରୁଥିଲା, ମୁଁ ଭଲ ଭଲ ଗୀତ ତାର ମ୍ୟୁଜିକ୍ ଆରେଞ୍ଜ କରିଛି। 90-91 ମସିହାରେ ତାର ପ୍ରଥମ ଏଣ୍ଟ୍ରି ବମ୍ ଚିକି ଚିକି ହେଉଛି ଆଲବମ୍ର ନାଁ, ମୋର ମନେ ଅଛି, ମୁଁ କେବେ ବି ଭୁଲିବିନି, କାରଣ ମୁଁ ବି ସେତେବେଳେ ନୂଆ, ସେ ବି ସେତେବେଳେ ନୂଆ। ସେ ଆଲବମ୍ର ନାଁ ହେଲା ବମ୍ ଚିକି ଚିକି। ତା ଦେହରେ ସେ ପ୍ରଥମ ମ୍ୟୁଜିକ୍ ଡିରେକ୍ଟର ହିସାବରେ ଅଭିଜିତ ମଜୁମଦାର ନାଁଟି ଲେଖା ହେଇଥିଲା କ୍ୟାସେଟ୍ ପଛପଟେ। ଯେତେବେଳେ ଅକ୍ଷୟ ମହାନ୍ତି, ପ୍ରଫୁଲ୍ଲ କର ଏମାନେ ଥିଲେ, ତାଙ୍କ ସହିତ ଅଭିଜିତ ମଜୁମଦାର ନାଁଟି ବି ଯୋଡ଼ି ହେଇଥିଲା ଆଜ୍ ଏ ମ୍ୟୁଜିକ୍ କମ୍ପୋଜର ବମ୍ ଚିକି ଚିକି। ସେ କ୍ୟାସେଟ୍ରେ ମ୍ୟୁଜିକ୍ ଆରେଞ୍ଜମେଣ୍ଟ ମୁଁ କରିଥିଲି। ସେଇଠୁ ତାର ମୋର ସାଙ୍ଗ ଚିହ୍ନା ପରିଚୟ, ବହୁତ ଷ୍ଟୁଡ଼ିଓରେ ଏକାଠି ମିଶୁ, ଗୁଲି ଖଟି ହୁଏ। ଷ୍ଟୁଡ଼ିଓ ଭିତରେ ପଶିଗଲେ ଆମେ ମ୍ୟୁଜିକ୍ ଭୁଲି ଯାଉ, ସାଙ୍ଗ ଦୋସ୍ତି ଭିତରେ ଆମେ ରହୁ, ଫୋନ୍ରେ ଆମେ ଗପୁ, କାମ ନଥିଲେ ବି ଖୋଲି ଖଟି ହଉ, ସନ୍ଧ୍ୟାବେଳେ କେତେବେଳେ ଦେଖା ହୁଏ, ଝାଞ୍ଜିରି ମଙ୍ଗଳା ଛକରେ ଆମେ ଖଟି କରିବାକୁ ଯାଉ। ଏସବୁ ଜିନିଷକୁ ମୁଁ ବହୁତ ମିସ୍ କରିବି। ଆଉ ଜାଣିପାରୁନି ଯେ ବର୍ତ୍ତମାନ ତା ଲସ୍ଟା କିଏ ପୂରଣ କରିବ, କେହି କରିପାରିବେନି, ତା ଜାଗା କେହି ନେଇପାରିବେନି।
ଲାଷ୍ଟ କେବେ ଦେଖା ହେଇଥିଲା ଦାଦା?
ଲାଷ୍ଟ ଦେଖା ହେଇଥିଲା ଏ ହସ୍ପିଟାଲ ଦେଖା ହେଇଥିଲା ଏବଂ ବେଡ଼୍ରେ ତା, କିନ୍ତୁ ତା ପୂର୍ବରୁ ଘରେ, ମାନେ ଘରେ ମାନେ ଷ୍ଟୁଡ଼ିଓରେ 5 ମାସ ପୂର୍ବରୁ, ସେତେବେଳେ ହସ୍ପିଟାଲ ଆସିନଥିଲା, ତା ପୂର୍ବରୁ ଷ୍ଟୁଡ଼ିଓରେ ଦେଖା ହେଇଥିଲା।
ଶେଷ ଗୀତ କିଛି ଆପଣ କମ୍ପୋଜ କରିଥିଲେ କି ଯୋଉଟା ଏପର୍ଯ୍ୟନ୍ତ ରିଲିଜ ହେଇନି ବା ପରେ ରିଲିଜ ହେଇପାରେ? ଏମିତି ଅନେକ ଗୀତ ଆମେ ଶୁଣିଛୁ ରହିଛି।
ନାଇଁ, ଅଭିଜିତ ଗାଇଥିବା କିଛି ମୋର ଗୀତ ନାହିଁ ଯେଉଁଟାକି ରିଲିଜ୍ ହେଇନି, ସବୁ ଗୀତ ପ୍ରାୟ ରିଲିଜ୍ ହେଇସାରିଛି। କିନ୍ତୁ ଲୋକମାନେ ଏତିକି ଜାଣିବା ଦରକାର ଯେ ସିଏ ମ୍ୟୁଜିକ୍ ଡାଇରେକ୍ଟର ହିସାବରେ ଆମମାନଙ୍କ ଭିତରେ ଯେତିକି ରିଲେସନ୍ ନଥିଲା, ଆମେ ସାଙ୍ଗ ହିସାବରେ ବେଶୀ କ୍ଲୋଜ୍ ଥିଲୁ, ଆମେ ବହୁତ ଭଲ ବନ୍ଧୁ ଥିଲୁ ଦୁଇ ଜଣ ଯାକ। ସେଇଟା ହିଁ ମୁଁ ମିସ୍ କରୁଛି। ମୁଁ ମୋ ସାଙ୍ଗ ପାଇଁ ଆସିଛି, ମୁଁ ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର ପାଇଁ ଜମା ଆସିନି, ମୁଁ ମୋ ସାଙ୍ଗ ପାଇଁ ଆସିଛି।
ଲିଭର ସିରୋସିସ୍ ରୋଗ ଯାହାକି ହ୍ୟୁମାନ ସାଗରଙ୍କ ପରେ ପରେ ଅଭିଜିତ ଆମେ ସମସ୍ତଙ୍କ ପାଖରୁ
ଦେଖନ୍ତୁ, ଲିଭର ସିରୋସିସ୍ ପାଇଁ ମୁଁ ଖାଲି ଏତିକି କହିବି, ଯେଉଁମାନେ ନିଜ ଦେହର ଯତ୍ନ ନେବେ, ରାତି ଅନିଦ୍ରା ହୁଅନ୍ତୁନି। ସେ ବହୁତ ଶୋଜ୍ କରୁଥିଲା, ଖାଇବା ପିଇବା ଟାଇମ୍ ନଥିଲା, ପାଣି ପ୍ରଚୁର ପିଇବା ଦରକାର। ଏସବୁ ଜିନିଷ ହେଲେ ଲିଭରଟା ଆପଣଙ୍କ ଠିକ୍ ରହିବ। ଆଉ ଗୋଟିଏ ମ୍ୟୁଜିକ୍ କମ୍ପୋଜର ଆମ ଭିତରେ ଥିଲା ଯିଏକି ଶୋରେ ପୁରା 3 ଘଣ୍ଟା ଲୋକଙ୍କୁ ବାନ୍ଧି ରଖିବାର ତାର ମାନେ କ୍ୟାପାସିଟି ଥିଲା। ଲୋକମାନେ ତାକୁ ଗୀତ ଶୁଣୁଥିଲେ, କାରଣ ସେ ନିଜେ ଗୋଟେ ସିଙ୍ଗର, ତା ନିଜ ଗୀତ ସେ ନିଜେ ଗାଏ। ବହୁତ କମ୍ ମ୍ୟୁଜିକ୍ କମ୍ପୋଜର ଆମ ଇଣ୍ଡଷ୍ଟ୍ରିରେ ଅଛନ୍ତି ଯେଉଁମାନେ ଷ୍ଟେଜ୍ରେ ଯାଇ ଗୀତ ଗାଆନ୍ତି। ଯେମିତି ଅକ୍ଷୟ ମହାନ୍ତି ଗୀତ ଗାଉଥିଲେ ଷ୍ଟେଜ୍ରେ, ପ୍ରଫୁଲ୍ଲ କର ଗୀତ ଗାଉଥିଲେ, ଅଭିଜିତ ମଜୁମଦାର ଷ୍ଟେଜ୍ରେ ବି ସେମିତି ଗୀତ ଗାଉଥିଲା। ସେଇଟା ତ ସେ ରାତି ଅନିଦ୍ରା ହେଇକି ପ୍ରୋଗ୍ରାମ୍ କରେ ନ୍ୟାଚୁରାଲି, ସେଇଠୁ ତା ଦେହ ଖରାପ ହେଇଛି, ଆଉ କିଛି ନାହିଁ। ଦେହର ଯତ୍ନ ସେ ନେଲାନି, ଖାଇବା ପିଇବା ଠିକ୍ ନାହିଁ, ପାଣି ପିଇଲାନି ପ୍ରଚୁର, ରାତି ଅନିଦ୍ରା ହେଲେ ଆପଣଙ୍କ ଦେହ ଖରାପ ହିଁ ହେବ ଆଜ୍ଞା। ତେଣୁ ଆପଣ ସେଇଟା ହିଁ ଜଗିବା କଥା।
ମଲ୍ଟିଟାସ୍କର ଥିଲେ, ଅଲରାଉଣ୍ଡର ଥିଲେ ଅଭିଜିତ ଦା।
ହଁ, ସିଙ୍ଗର, ମ୍ୟୁଜିକ୍ କମ୍ପୋଜର,
ଆକ୍ଟର, ଉପସ୍ଥାପକ ସବୁ ରହିଥିଲେ।
ସବୁ ବଢ଼ିଆ ବଢ଼ିଆ ଶୋ ସେ କରିଛି। ତାର ଶୋଜ୍ରେ ମୁଁ ବି ଯାଇଛି ଗେଷ୍ଟ ହେଇକି, ମୋତେ ସେ ଡାକେ, ତୁ ଆସେ ମୋ ଶୋରେ ଆଜି ବୋଲି ସେ ମୋତେ ଡାକେ, ମୁଁ ବି ତାକୁ ଡାକିଛି ମୁଁ କେଉଁ ଶୋରେ ଥିଲାବେଳେ। ତ ଆମ ଭିତରେ ସେଇ ଏକ୍ସଚେଞ୍ଜଟା ସବୁବେଳେ ଥାଏ ଭାବର ଆଉ ବନ୍ଧୁତ୍ୱର।
ସମସ୍ତଙ୍କୁ।
ପ୍ରତିକ୍ରିୟା ଆମେ ନେଉଥିଲୁ, ଗୋଟିଏ କଥା ସାମ୍ନାକୁ ଆସିଲା, ଷ୍ଟ୍ରଗଲରୁ ନେଇକି ସକ୍ସେସ୍ ପର୍ଯ୍ୟନ୍ତ ତାଙ୍କ ସ୍ୱଭାବରେ ପରିବର୍ତ୍ତନ ଆସିଲା।
ନାଇଁ, ଜମା ବି ଆସିନି। ଭାରି ହସ ଖୁସିଆ, ମଜାମସ୍ତି ସବୁବେଳେ, ଗୁଲି ଖଟିରେ ଏଇଥିରେ ଆମ ଲାଇଫ୍। ଆମେ ମାନେ ଦେଖନ୍ତୁ, ମ୍ୟୁଜିସିଆନ୍ସ ମାନେ ସବୁବେଳେ ହସ ଖୁସି ରଖିଲେ, ଆମ ମାଇଣ୍ଡ ମୁଡ୍ ଠିକ୍ ରହିଲେ ଆମେ ଭଲ ଗୀତ ତିଆରି କରିପାରିବୁ, ଯେଉଁଟା ଅଭିଜିତ ମଜୁମଦାରଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଥିଲା।